Welcomes all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୋର ବହୁତ ବହି ଅଛି। ଇଂରାଜୀରେ ଆମେ କିପରି ଲେଖିବା? I have many books. ସେହିପରି ମୁଁ ବହୁତ ପାଣି ପିଇଲି। ଇଂରାଜୀରେ ଆମେ କ'ଣ ଲେଖିବା? I drank much water. ସେହିପରି ସେ ଅଳ୍ପ କିଛି ଦୁଧ ପିଇଲା। ଇଂରାଜୀରେ ଆମେ ଲେଖିବା, He drank a little milk. ସେହିପରି ସୀତାର ଅଳ୍ପ ବହି ଅଛି। ଇଂରାଜୀରେ ଆମେ ଲେଖିବା, Sita has a few books. ସେହିପରି କମଳାର ଅଳ୍ପ ଚିନି ଥିଲା। ଇଂରାଜୀରେ ଆମେ ଲେଖିବା, Kamala had a little sugar. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଇଂଲିଶ ଟ୍ରାନ୍ସଲେସନ୍ ସମ୍ପର୍କିତ ସମସ୍ତ କଥା ଗୁଡ଼ିକ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟ ରହିଛି, ସେମାନେ ବହୁତ ଭାତ ଖାଇଲେ। ଇଂରାଜୀରେ ଆମେ କ'ଣ ଲେଖିବା? They ate much rice. ସେହିପରି କୃଷକମାନେ ଅନେକ କାମ କରନ୍ତି। ଇଂରାଜୀରେ ଆମେ କ'ଣ ଲେଖିବା? The farmers do much work. ସେହିପରି ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଦେଉଳ ଅଛି। ଇଂରାଜୀରେ ଆମେ କ'ଣ ଲେଖିବା? There are many temples at Bhubaneswar. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେଟ୍ କରି ଇଂରାଜୀରେ ଲେଖିପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏଇ ଓଡ଼ିଆ ବାକ୍ୟକୁ ଖାତାରେ ଲେଖି ଇଂରାଜୀରେ ଟ୍ରାନ୍ସଲେସନ୍ କରି ଆମେ ଲେଖିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ପ୍ରତିଦିନ ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଶ୍ରେଣୀରେ ଅଳ୍ପ ପିଲା ଥିଲେ। ଇଂରାଜୀରେ ଆମେ କ'ଣ ଲେଖିବା? There were a few boys in the class. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ଦୀପଟିରେ ଅଳ୍ପ ତେଲ ଥିଲା। ଇଂରାଜୀରେ ଆମେ କ'ଣ ଲେଖିବା? There was a little oil in the lamp. ଏହିପରି ଆମେ ଇଂରାଜୀରେ ଲେଖିପାରିବା।